ନବ ମାରିଲେ ସୁଦାମକୁ ପ୍ରଶ୍ନବାଣ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଉଦଳା ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଉ ଏହି ମିଶ୍ରଣ ପର୍ବରେ ବିଜେପିର ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀଙ୍କ ସମେତ ଉଦଳା ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇଙ୍କ ଉପସ୍ଥିତିରେ ଅନେକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ନିଜ ବକ୍ତବ୍ୟ ରଖିବା ସମୟରେ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ମାରିଛନ୍ତି ପ୍ରଶ୍ନବାଣ, ଆଉ ତା ବି ବିଜେଡି ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କୁ। ଭରା ମିଟିଂରେ ସେ ସୁଦାମକୁ ସାଧାରଣ ଲୋକ ପ୍ରଶ୍ନ କରିବାକୁ କହିଛନ୍ତି ଏବଂ ସୁଦାମ ମାରାଣ୍ଡି ସବୁବେଳେ ଆଦିବାସୀ ଭାଷାରେ ସାଧାରଣ ଓଡ଼ିଆ ଲୋକଙ୍କୁ କଣ୍ଟା ବୋଲି କହି ଭୋଟ ହାତଉଛନ୍ତି।
ଇଏ ସୁଦାମ ମାରାଣ୍ଡିର 5 ବର୍ଷ ଭିତରେ ଗୋଟେ ବି ପ୍ରଶ୍ନ ଆମର ପାର୍ଲାମେଣ୍ଟରେ ସେ ଉଠେଇ ପାରିନାହାନ୍ତି। ଆପଣଙ୍କୁ ଜାଣି ରଖିବା ଦରକାର, ଗୋଟେ ବି ପ୍ରଶ୍ନ ସେ କରିପାରି ନାହାନ୍ତି। ମୁଁ କହୁନି, ଇଣ୍ଡିଆ ଟୁଡେ କହୁଛି, ତାଙ୍କର ବାହାରି ଥିଲା।
ଆଉ ଯାହାକୁ ନେଇ ନବ ମାଝୀ ମିଶ୍ରଣ ପର୍ବ ମିଟିଂରୁ ସିଧାସଳଖ ସୁଦାମକୁ ପ୍ରଶ୍ନ କରିଛନ୍ତି, ଯଦି ଓଡ଼ିଆ ଲୋକ କଣ୍ଟା ତେବେ କ'ଣ ପାଇଁ ତାଙ୍କ ଝିଅକୁ ଓଡ଼ିଆ ଘରେ ବିବାହ କରାଉଥିଲେ? ଆଉ ଏହା ସହିତ 5 ବର୍ଷ ମନ୍ତ୍ରୀ ଥିବା ସମୟରେ ମୟୂରଭଞ୍ଜରେ ସୁଦାମ 0% ବିକାଶ କରିଥିବାରୁ ତାର ହିସାବ ବି ମାଗିଥିଲେ ନବଚରଣ ମାଝୀ। ତେବେ ଦେଖିବାକୁ ବାକି ରହିଲା ଏବେ ଏଇ ପ୍ରଶ୍ନବାଣର କ'ଣ ଉତ୍ତର ରଖୁଛନ୍ତି ସୁଦାମ ମାରାଣ୍ଡି।
ଯେଉଁ ବିଶେଷ କରି ଆମର ସାମାଜିକ ସଂଗଠନ ଏବଂ ଧାର୍ମିକ ସଂଗଠନ, ତା ସହିତ ରାଜନୈତିକ ବ୍ୟକ୍ତି ଏଠି ମିଶିବେ। ବିଶେଷ କରି ଇଏ ମାତ୍ର ପ୍ରକ୍ରିୟା ଆରମ୍ଭ ହେଲା, ୟା ପରେ ବିରାଟ ଧରଣର କାର୍ଯ୍ୟକ୍ରମ ହେବ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।